ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜି ପୁରା ବହୁତ ତରତର ଅଛି, କାହିଁକିନା ସକାଳୁ ଗାଧୋଇ ପାଧୋଇ ପୁରା କଲେଜ ପଳେଇ ଯାଇଛି। ଏହା ମୋ ହଷ୍ଟେଲରେ ଅଛି। ଏହା ଯେମିତି ଯାଇକି କଲେଜ, ଏହା କଲେଜ ଆମ ଘର କତିରୁ ନେଇକି ଆମ ରୁମ୍ କତିରୁ ଯାଇକି 20 କିଲୋମିଟର ଥିବ। ବସ୍ ଆସି ଲାଗିଗଲାଣି, ବସ୍ରେ ଯିବା ଆଜ୍ଞା। ଆଉ ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିବ। ଆମ କଲେଜର ଭିଉ ଆଜି ଦେଖିନି ତମକୁ। ଚଲ ଏ ପଳେଇ ଆସିଛୁ, ମାନେ ଏଇଟା ବସ୍ ଭିତରେ ବସିବାକୁ। ବସ୍ ଭିତରେ ଆଜି ଆମ ନୂଆ ଛୁଆ ସବୁ ଅଛନ୍ତି। ଆଉ କଲେଜଟା ଦେଖନ୍ତୁ, ଏଇଠୁ କଲେଜ ଗ୍ରାଉଣ୍ଡ ଭିତରକୁ ବାହାରିଯିବା ଆଜି। ଚାଲନ୍ତୁ ଦେଖିନି ଭିଉ ପୁରା ଟୋଟାଲ୍। ଯେଉଁ ଭାଇମାନେ ଟିକେ ଅଛନ୍ତି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଫଟୋ ଉଠା ଲାଗି ଆମ ହଷ୍ଟେଲ ଏଇଟା। ଆସି ପହଞ୍ଚିଗଲି ଫାର୍ଷ୍ଟ ଟାଇମ୍ କଲେଜ। ପହଞ୍ଚିଗଲୁ ପୁରା ଡାଇରେକ୍ଟ କଲେଜ। ଆଉ ଖାଇ ପିଇ ପେଟ ପୁରା ଫୁଲ୍ ଅଛି। ଫେରେ ଏଠି ଲାଇନ୍ରେ ଯିବା ପାଇଁ ପଡ଼ିବ ନା। ପାଗଟା ହେଭି ପାଗ ହେଇଛି ନା? ବଢ଼ିଆ ପାଗ ହେଇନି? ଆଁ, ବଢ଼ିଆ ପାଗ ହେଇଛି।
Naveen Patnaik. Our endeavor has been towards empowering Odisha's youth to transform their lives with industry-ready and future skills. Realizing the challenges faced by Odisha's youth in the formal sector due to the gap in advanced and employable skills.
From ITI and Polytechnic, and rightly, you should be looking for a job. Correct? Am I right? You should be looking for a job and working, starting on your career. But
ତ ଆମର କଲେଜଟା ଆମେ ଏଇଖିଣା 10 ମିନିଟ୍ ଟାଇମ୍ ଦିଆଯାଇଛି ଯାଇକି ବାହାରକୁ ଯିବା ପାଇଁ। ତାପରେ ଫେର ମିଟିଂ ହେବ, ଯେ କ୍ଲାସ୍ ହେବ। ଆମର ଆଜି ପ୍ରଥମ କଲେଜ। ଆଉ ପ୍ରଥମ ଏପଟେ ଆମର ଲ୍ୟାବ୍ଟା ଅଛି। ଲ୍ୟାବ୍ରେ ଆଜ୍ଞା ସବୁ ସାର୍ ଅଛନ୍ତି, ନହେଲେ ଯାଇକି ସବୁ ଦେଖେଇଥାନ୍ତେ ଆପଣଙ୍କୁ। ଇଏ ଆସୁ ଆସୁ ମୋ ସାଙ୍ଗ ଗୋଟେ ହେଇଯାଇଛି। ଏଗୁଡ଼ା ସବୁ ଲିଫ୍ଟ, ଏସବୁ ଲିଫ୍ଟ। ଆମର ପଳେଇ ଆଇଛୁ ଏଇଖିଣା। କ୍ଲାସ୍ ସରିଲା ଆମର ଏଇଖିଣା। ଦେଖି ରାତି ହେଇଗଲାଣି। ଏଇଖିଣା ଆମେ ବସ୍ରେ ବସିକି କିସ୍ ପଳେଇବା। କିସ୍ କଲେଜ ଏଇଖିଣା ଡେରି ହେଇଯିବ। ଆଉ କ'ଣ ଟିକେ କହ। ଇଏ ମୋ ନୂଆ ସାଙ୍ଗ, ଦେଖି ଆସୁ ଆସୁ ସାଙ୍ଗ ହେଲା। ଇଏ ଯାଇକି ମୋ ରୁମମେଟ୍ ପିଲା। ଏଇଟା ବୋଧେ କିସ୍ ଯିବ ନା କ'ଣ? ବହୁତ ପିଲା ବି ଆସୁଛନ୍ତି ଆହୁରି। ମାନେ ଆମେ ଏଇଖିଣା ଆସି ହଷ୍ଟେଲରେ ପହଞ୍ଚିଗଲୁ। ଯାଇକି ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତଳେ କ୍ୟାଣ୍ଟିନରେ ଖାଇଦେଇକି ଆଇଲି ପେଟ ପୁରେଇକି। ପେଟେ ଚାଟା ଖାଇକି ଆଇଲୁ, ପୁରା କୋଉ କଣ୍ଟିଂ ଲାଗିଲାନି। କାଲି ଖପାଡ଼ିକି ଆଇଥିଲୁ, ଆଜି ପୁରା ଖୋଜୁଛି ପେଟ, କହୁଛି ଆଉ ଦୁଇଟା ଖାଏ। ମୁଁ ସେ ଛତୁଆ ପାଣି ଯାଉଛି, ଆଉ ଟିକେ ପରେ ପିଇଦେବି। ଆଉ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ ଭିଡ଼ିଓଟି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ ଜଣଙ୍କ କତିକି ସେୟାର କରନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଛି। ଆଉ ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖାହେବ ଫେରେ ଆଗକୁ। ତ ବ୍ଲଗ୍ ଭିଡ଼ିଓ ରେଡ଼ି ପୁରା ଡେଲି ଆସିବ। ମୁଁ ରଖୁଛି, ଜୟ ଜଗନ୍ନାଥ।